କଟକ ଭୁବନେଶ୍ୱର ଜାତୀୟ ରାଜପଥରେ ହେବ ଲେନ୍ ବ୍ୟବସ୍ଥା। ତିନିଟି ଲେନ୍ କରାଯିବ। ପ୍ରଥମ ଲେନ୍ରେ ବାଇକ୍, ଯାହାର ସ୍ପିଡ୍ ଲିମିଟ୍ ରହିବ 40ରୁ 60 କିଲୋମିଟର। ଦ୍ୱିତୀୟ ଲେନ୍ରେ ବସ୍ ଏବଂ ଟ୍ରକ୍ ଯିବେ, ଏହାର ଗତି ରହିବ 80 କିଲୋମିଟର। ରାଜ୍ୟ ସରକାରଙ୍କୁ ଏଭଳି ପ୍ରସ୍ତାବ ଦେଇଛନ୍ତି ଭୁବନେଶ୍ୱର ଟ୍ରାଫିକ୍ ଡିସିପି ସାଗରିକା ନାଥ। ଦୁର୍ଘଟଣା ରୋକିବା ପାଇଁ ଏହା ସହାୟକ ହେବ ବୋଲି ସେ କହିଛନ୍ତି।
ବେସିକାଲି ଦେଖନ୍ତୁ, ଆମର ଯେଉଁଟା ପ୍ରପୋଜାଲ୍ ବର୍ତ୍ତମାନ ଯାଇଛି ଗୋଟେ ପାଇଲଟ୍ ପ୍ରୋଜେକ୍ଟ ଷ୍ଟାର୍ଟ କରିବା ପାଇଁ ବିଟୱିନ୍ କଟକ ଆଣ୍ଡ ଭୁବନେଶ୍ୱର, ଯେଉଁଥିରେ କି ଆମେ ଲେନ୍ ଡ୍ରାଇଭିଂକୁ ପ୍ରମୋଟ୍ କରିବା। ଲେନ୍ ଡ୍ରାଇଭିଂ ମାନେ ବେସିକାଲି ହେଲା ଯେମିତିକି ସବୁ ଗାଡ଼ିକୁ ଯେମିତି ଆଗ ଆମେ ଗାଡ଼ିର ସ୍ପିଡ୍ ଆକର୍ଡ଼ିଂଲି ତାକୁ ସ୍ପିଡ୍ ଲିମିଟ୍କୁ ଫୋକସ୍ କରୁଥିଲେ, ଇଚ୍ ଲେନ୍ର ସ୍ପିଡ୍ ଲିମିଟ୍କୁ ଆମେ ଡିମାର୍କେଟ୍ କରିକି ତା ଉପରେ ଫୋକସ୍ କରିବା, ତାକି ସପୋଜ୍ ଲେଫ୍ଟ ମୋଷ୍ଟ ଲେନ୍, ଯେଉଁଟାକି ସ୍ଲୋଏଷ୍ଟ ମୁଭିଂ ଲେନ୍, ସେଇଥିରେ ଆମର 40 to 60 kilometer per hour speed limit ରହିବ। ସେଣ୍ଟର ଲେନ୍ ଅଗେନ୍ ସିମିଲାରଲି ତାଠୁ ଟିକେ ଅଧିକ ରହିବ, ଆଣ୍ଡ ରାଇଟ୍ ମୋଷ୍ଟ ଲେନ୍, ଯେଉଁଟା ଆମର ଫାଷ୍ଟେଷ୍ଟ ମୁଭିଂ ଲେନ୍, ସେଇଥିରେ ଆମର ସ୍ପିଡ୍ ଲିମିଟ୍ ଯେମିତି 60 to 80 kilometer per hour ଅଛି, ସେଇଟା ରହିବ। From a rampant road use, ଯେଉଁଥିରେ କି ଆମର ଆଗରୁ ଜିଗ୍ଜାଗ୍ ପ୍ୟାଟର୍ନରେ ଗାଡ଼ି ଚାଲୁଥିଲା ଆଉ ଓଭରଟେକିଂ ହେଉଥିଲା, ଯେଉଁଟାକି major cause of accidents on national highways ରହୁଥିଲା, ତାକୁ ଆଭଏଡ଼ କରାଯାଇପାରିବ। ଯେମିତିକି ଆପଣ ଦେଖୁଥିବେ, ରେଲୱେ ଟ୍ରାକ୍ରେ ଗୋଟେ ଟ୍ରେନ୍ର ସବୁତକ ବଗି ସେମ୍ ସ୍ପିଡ଼ରେ ସେମ୍ ଟ୍ରାକ୍ରେ ମୁଭ୍ କରେ। ସିମିଲାର ପ୍ୟାଟର୍ନରେ ଗୋଟେ ଲେନ୍ରେ ସବୁତକ ଗାଡ଼ି ଯେଉଁଗୁଡ଼ାକ ମୁଭ୍ କରୁଛି, ସେଗୁଡ଼ାକ ସେମ୍ ସ୍ପିଡ଼ରେ, ଅଲମୋଷ୍ଟ ସେମ୍ ସ୍ପିଡ଼ରେ ସେମ୍ ଟ୍ରାକ୍ରେ ମୁଭ୍ କରେ।